ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ। ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ଶିକ୍ଷକମାନେ ବିଶେଷ ଭାବରେ, କିନ୍ତୁ ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି ସରକାରୀ ନିୟମାବଳୀ? ଆପଣମାନେ ସମସ୍ତେ ଜାଣିଥିବେ, ଯେକୌଣସି ବିଭାଗରେ ଚାକିରିରେ ଥାଇ ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ହେଲେ ସରକାରଙ୍କର ଅନୁମତି ଆବଶ୍ୟକ। ସରକାରଙ୍କର ଅନୁମତି ବିନା ଯଦି ଆମେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ତାହେଲେ ସେଇ ଉଚ୍ଚଶିକ୍ଷା ଆମ ଚାକିରି କ୍ଷେତ୍ରରେ ହୁଏତ କାର୍ଯ୍ୟରେ ଲାଗି ନପାରେ ବା ସରକାର ତାହାକୁ ଗ୍ରହଣ କରି ନପାରନ୍ତି। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ସରକାରୀ ନିୟମାବଳୀ ପ୍ରସ୍ତୁତ ହେଇଛି। କ'ଣ ରହିଛି ନିୟମ, କିଭଳି ଭାବରେ ଆପଣମାନେ ପାଇପାରିବେ ଅନୁମତି, ସେ ସମ୍ବନ୍ଧରେ ଆଜି ଆମେ ବିଶଦ ଭାବରେ ଆଲୋଚନା କରିବା। ତେବେ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଏ ଭିଡ଼ିଓକୁ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ସୂଚନାର ଲାଭ ପାଇପାରିବେ। ତେବେ ଆସନ୍ତୁ ଯିବା, ଆମେ ଦେଖିବା ସରକାରୀ କର୍ମଚାରୀମାନେ, ବିଶେଷ ଭାବରେ ସରକାରୀ ଶିକ୍ଷକମାନେ ଯଦି ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ରହିଛି ସରକାରୀ ନିୟମାବଳୀ। ମୋ ହାତରେ ବର୍ତ୍ତମାନ Government of Odisha, School and Mass Education Department, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠିଟି ରହିଛି। ଆପଣମାନେ ଦେଖିପାରୁଥିବେ, ଲେଟର ନମ୍ବର 16366, ତାରିଖ 13 ନଭେମ୍ବର 2020। ଏଇ ତାରିଖରେ ଶ୍ରୀମତୀ ପ୍ରତିଭା ଡୋରା, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ଠାରୁ ଆସିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱରଙ୍କ ନିକଟକୁ। ଏଇ ପତ୍ରଟିରେ ସ୍ପଷ୍ଟ ଭାବରେ କୁହାଯାଇଛି, ସବଜେକ୍ଟ ରହିଛି "Regarding allowing contract teachers or regular secondary teachers to acquire higher qualification or higher training qualification on distance mode under different university." ବିଭିନ୍ନ ୟୁନିଭର୍ସିଟିରୁ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଅଛନ୍ତି ବା ନିୟମିତ ମାଧ୍ୟମିକ ଶିକ୍ଷକମାନେ ଅଛନ୍ତି, ହାଇସ୍କୁଲର ଶିକ୍ଷକମାନେ ଅଛନ୍ତି, ସେମାନେ ଯଦି ଉଚ୍ଚ ଶିକ୍ଷା ବା ଉଚ୍ଚତର ଟ୍ରେନିଂ ହାସଲ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସରକାରୀ ନିର୍ଦ୍ଦେଶନାମା କ'ଣ ରହିବ, ସେ ସମ୍ବନ୍ଧରେ ଏ ଚିଠିର ବିଷୟବସ୍ତୁ ସ୍ପଷ୍ଟ ଭାବରେ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ, "Sir, in inviting reference to the draft guideline on the subject cited above, copy attached, I am directed to request you furnish your considered views in matter immediately for further course of action." ଏଇ ଯେଉଁ ଡ୍ରାଫ୍ଟ ଲିଷ୍ଟଟି ପ୍ରସ୍ତୁତ କରାଯାଇଛି, ସେମାନେ ଯେଉଁମାନେ ହାଇସ୍କୁଲ ମାନଙ୍କରେ ବା ମାଧ୍ୟମିକ ବିଦ୍ୟାଳୟ ମାନଙ୍କରେ ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି ବା ନିୟମିତ ଶିକ୍ଷକ ଅଛନ୍ତି, ସେମାନେ ଯଦି ଉଚ୍ଚ ଶିକ୍ଷା, ଏକାଡେମିକ୍ କ୍ୱାଲିଫିକେସନ୍ ବା ଟ୍ରେନିଂ କ୍ୱାଲିଫିକେସନ୍ ଯାହା ବି ହେଉ କରିବା ପାଇଁ ଚାହୁଁଥାନ୍ତି, ସେମାନଙ୍କ ପାଇଁ ସରକାରୀ ନିର୍ଦ୍ଦେଶନାମା କ'ଣ ରହିବ, ଯେଉଁ ପ୍ରୋସିଡ଼ିଂସଟି ହେଇଛି, ପ୍ରିନ୍ସିପଲ୍ଟି ବା ଡ୍ରାଫ୍ଟ ପ୍ରିନ୍ସିପଲ୍ଟି ତିଆରି କରାଯାଇଛି, ସେଇଟିକୁ ମୁଁ ଏବେ ପଢ଼ି ଦେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, "Principle regarding allowing contract teachers or regular secondary teachers to acquire higher qualification or higher training qualification on distance mode under different university." ଏଇଥିରେ ଯେଉଁ ପ୍ରିନ୍ସିପଲ୍ ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛନ୍ତି, ସେ ସମ୍ବନ୍ଧରେ ଆମେ ଏବେ ଯିବା। ମୁଁ ଟିକେ ପଢ଼ି ଦେଉଛି ତାକୁ। ନମ୍ବର ୱାନ୍ରେ ରହିଛି, "The teacher concerned interested for acquiring higher qualification shall have to apply in a prescribed format to the concerned appointing authority." ଆପଣମାନେ ଜାଣିଥିବେ, ଆପଏଣ୍ଟିଂ ଅଥରିଟି ହେଉଛନ୍ତି ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ସୁତରାଂ ଯେଉଁମାନେ ଆଗ୍ରହୀ ଅଛନ୍ତି, ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତାଙ୍କର କନସର୍ନ ଆପଏଣ୍ଟିଂ ଅଥରିଟିଙ୍କୁ ଏକ ନିର୍ଦ୍ଦିଷ୍ଟ ପ୍ରୋଫର୍ମାରେ, ପ୍ରେସ୍କ୍ରାଇବ୍ଡ ଫର୍ମାଟ୍, ଏମିତି ସାଦା ଦରଖାସ୍ତ ଦେଇଦେଲେ ହେବ ନାହିଁ, ନିର୍ଦ୍ଦିଷ୍ଟ ଫର୍ମାଟ୍ ମଧ୍ୟ ଅଛି, ମୁଁ ତାକୁ ଦେଖେଇବି, ସେଇ ଫର୍ମାଟ୍ରେ ଆବେଦନ କରିବା ପାଇଁ ପଡ଼ିବ। ଦ୍ୱିତୀୟ ପଏଣ୍ଟରେ ରହିଛି, "The teacher concerned shall have to obtain a permission from the appointing authority concerned before applying for such course by intimating details of the course, period, etc." ତ ଯିଏ ଚାହିଁବେ ଗୋଟେ ଉଚ୍ଚଶିକ୍ଷା ପାଇଁ, ସିଏ ଏକାଡେମିକ୍ କ୍ୱାଲିଫିକେସନ୍ ହେଉ କିମ୍ବା ଟ୍ରେନିଂ କ୍ୱାଲିଫିକେସନ୍ ହେଉ, ତାକୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ସିଏ ପରମିସନ୍ ନେବେ ଆପଏଣ୍ଟିଂ ଅଥରିଟିଙ୍କ ଠାରୁ। "After being selected for the said course by the institution or university, he or she will have to submit an undertaking in the form of an affidavit to the appointing authority concerned in the prescribed manner. ଯେଉଁଭଳି ଭାବରେ କୁହାଯାଇଛି, ଗୋଟେ ଏଫିଡେଭିଟ୍ ମାଧ୍ୟମରେ ଯଦି ସେ ସିଲେକ୍ସନ୍ ହେଇଗଲେ, ଯେଉଁ କୋର୍ସ ପାଇଁ ଆପ୍ଲାଏ କରିଥିଲେ, ପ୍ରଥମେ ଆପ୍ଲାଏ କଲାବେଳେ ଆଗ ଗୋଟେ ପରମିସନ୍ ନେବେ, ନେକ୍ସଟ ଯଦି ସିଲେକ୍ଟ ହେଇଗଲେ ତାପରେ ଗୋଟେ ସେ ଆଫିଡେଭିଟ୍ ଦେବେ। The appointing authority at her level may allow the teacher to pursue such studies.
If the course is correspondence in nature, ଯଦି ସେ କୋର୍ସଟି କରେସ୍ପଣ୍ଡେନ୍ସ ହେଇଥାଏ, ଦୂର ଶିକ୍ଷା କାର୍ଯ୍ୟକ୍ରମ ହୋଇଥାଏ, ନିୟମିତ ଶିକ୍ଷା ନ ହୋଇଥାଏ, ତାହେଲେ ଆପଏଣ୍ଟିଂ ଅଥରିଟି ତାଙ୍କୁ ପରମିସନ୍ ଦେଇପାରିବେ। In case of regular course, the appointing authority will certify that the teaching of the school will not be affected by allowing the teacher on leave for such higher studies. ଯଦି ସେଇଟା ରେଗୁଲାର କୋର୍ସଟିଏ ହେଇଥାଏ, ଯଦି ସେଇଟା ଡିଷ୍ଟାନ୍ସ କୋର୍ସ ନ ହେଇ ବା କରେସ୍ପଣ୍ଡେନ୍ସ କୋର୍ସ ନ ହେଇ ହେଇଥାଏ ରେଗୁଲାର କୋର୍ସ, ତାହେଲେ ଯିଏ ଆପଏଣ୍ଟିଂ ଅଥରିଟି ରହିଲେ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯିଏ ରହିଲେ, ଗୁରୁତ୍ୱପୂର୍ଣ୍ଣ ରହିଲା ଏଇଟା ସବୁ ସବୁଠୁ, ସିଏ ଗୋଟେ ସାର୍ଟିଫିକେଟ୍ ଦେବେ ଯେ ଏ ଶିକ୍ଷକଙ୍କୁ ଯଦି ଆମେ ପରମିସନ୍ ଦେଉଛନ୍ତି, ତାହେଲେ ସେ ସ୍କୁଲର ଟିଚିଂ ୱାର୍କ ହମ୍ପର ହେବ ନାହିଁ। ସିକ୍ସ ପଏଣ୍ଟରେ ରହିଲା, the teacher concerned shall have to pursue the studies at his own cost. ଯେଉଁ ଟ୍ରେନିଂଟି ନେବେ ବା ନର୍ମାଲ କ୍ୱାଲିଫିକେସନ୍ଟି ଆକ୍ୱାୟାର କରିବେ ଶିକ୍ଷକ, ସିଏ ତାଙ୍କ ନିଜ ଖର୍ଚ୍ଚରେ ତାକୁ କରିବେ। ନେକ୍ସଟ ରହିଲା, the period of the leave will be treated as EOL. EOL, ଏଇ ଯେମିତି ଆମେ ଜାଣିଛନ୍ତି CL ଅଛି, EL ଅଛି, ସେଇ ଟାଇପ୍ର EOL ବୋଲି ଏଇଟା କାଉଣ୍ଟ ହେବ and no financial benefits will be given. ଯେଉଁ ସମୟରେ ଆପଣ ଛୁଟି ନେବେ ଷ୍ଟଡି ସମୟରେ, ସେଇ ସମୟରେ କୌଣସି ଫାଇନାନ୍ସିଆଲ ବେନିଫିଟ୍ ଦିଆଯିବ ନାହିଁ, ଅର୍ଥାତ୍ ଦରମା ମିଳିବ ନାହିଁ। ଯଦି ଆପଣ ରେଗୁଲାର କୋର୍ସ କରୁଛନ୍ତି। କରେସ୍ପଣ୍ଡେନ୍ସ କୋର୍ସ ଯଦି କରୁଛନ୍ତି, ଡିଷ୍ଟାନ୍ସ କୋର୍ସ ଯଦି କରୁଛନ୍ତି, ତାହେଲେ ଆପଣ ସାଲାରୀ ପାଇପାରିବେ। The teacher shall not claim any hike in his or her salary due to his her acquiring such higher qualification or training. ଗୋଟେ ଆଫିଡେଭିଟ୍ରେ ଶିକ୍ଷକଙ୍କୁ ଦେବାକୁ ପଡ଼ିବ ଯେ ଏଇ ଟ୍ରେନିଂଟି ବା ଏଇ କ୍ୱାଲିଫିକେସନ୍ଟି ଆକ୍ୱାର କଲା ପରେ ମୁଁ ସରକାରଙ୍କ ପାଖରେ ହାୟର ସ୍କେଲ୍ ପାଇଁ ଦାବି କରିବି ନାହିଁ। The DEO concerned will submit the proposal along with the related documents to the Director Secondary Education for consideration. ଆପଣ ଖାଲି ଜାଣନ୍ତୁ, ଆମେ ଆପଏଣ୍ଟିଂ ଅଥରିଟିଙ୍କୁ ଆପ୍ଲିକେସନ୍ ଦେବା, ସିଏ ଆଲାଉ କରିପାରିବେ ନାହିଁ। ସିଏ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍କୁ କନସିଡରେସନ୍ ପାଇଁ ଦେବେ। ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଯଦି ଆଲାଉ କଲେ, ତାହେଲେ ଆମେ ସେ ନୂଆ କୋର୍ସରେ ଆଡ଼ମିସନ୍ ନେବା। The institution in which the candidate will take admission for higher course or training must be affiliated by UGC or state universities. ଆପଣଙ୍କର ଯେଉଁ କଥା ଆମେ କହୁଛନ୍ତି ଇକ୍ୱିଭାଲେନ୍ସି, ଇକ୍ୱିଭାଲେନ୍ସି ତାର ରହିଥିବା ଦରକାର। UGC ଠାରୁ ସେ ଆଫିଲିଏଟେଡ୍ ହେଇଥିବ ଏବଂ ଓଡ଼ିଶାର ଯେକୌଣସି ୟୁନିଭର୍ସିଟି ସହିତ ତାର ଇକ୍ୱିଭାଲେନ୍ସି ଥିବା ଦରକାର, ଯେଉଁ କୋର୍ସଟି ଟିଚର କରିବେ। Necessary format is attached herewith. ସେଇ ପ୍ରଫର୍ମାଟି ମଧ୍ୟ ତଳେ ଦିଆଯାଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ରହିଛି ଆପଣଙ୍କର application for issue of permission for acquiring higher qualifications. ଏଇଠି ଗୋଟେ ପ୍ରେସକ୍ରାଇବ୍ ପ୍ରଫର୍ମା ଅଛି। ମୁଁ ଏଇ ପ୍ରଫର୍ମାଟି ମଧ୍ୟ ତାର PDF description ଲିଙ୍କରେ ଦେଇଦେଉଛି, ଆପଣମାନେ ସ୍ପଷ୍ଟ ମଧ୍ୟ ଦେଖିପାରିବେ। ଏଇ ଥିଲା ଲାଟେଷ୍ଟ ସୂଚନା। ଯେଉଁମାନେ ଚାକିରିରେ ରହିଛନ୍ତି, ବିଶେଷ ଭାବରେ ହାଇସ୍କୁଲର ଶିକ୍ଷକମାନେ, ସେମାନେ ଚୁକ୍ତିଭିତ୍ତିକ ହୋଇପାରନ୍ତି ବା ନିୟମିତ ହୋଇପାରନ୍ତି। ସେମାନେ ଯଦି ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାର କ'ଣ ରହିଛି ସରକାରୀ ନିର୍ଦ୍ଦେଶନାମା ଏବଂ କ'ଣ ରହିଛି ବ୍ୟବସ୍ଥା, ସେହି ସମ୍ବନ୍ଧରେ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ ଗୋଟେ ନିଶ୍ଚିତ କରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।